ପୁଣି ରେକର୍ଡ ଭାଙ୍ଗୁଛି କରୋନାର ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ପାଖାପାଖି 60,000 ପଜିଟିଭ। ଦିନକରେ 59,118 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି 257 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ କରୋନାର କହର ସବୁଠୁ ଅଧିକ। ଗତ 24 ଘଣ୍ଟାରେ ପାଖାପାଖି 36,000 ନୂଆ ମାମଲା ସାମ୍ନାକୁ ଆସିଛି। କେବଳ ମୁମ୍ବାଇରୁ ଚିହ୍ନଟ ହୋଇଛନ୍ତି 5500ରୁ ଅଧିକ କେସ୍। ତେବେ ଗତ 75 ଦିନ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ବୃଦ୍ଧି ହୋଇଛି। 4 ଦିନ ମଧ୍ୟରେ ମହାରାଷ୍ଟ୍ରରେ 1 ଲକ୍ଷରୁ ଅଧିକ ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ପଞ୍ଜାବରେ ରେକର୍ଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2700 ନୂଆ କେସ୍ ସାମ୍ନାକୁ ଆସିଛି, ଯାହାକି ପଞ୍ଜାବରେ ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯଦି ଆମେ ବିଭିନ୍ନ ରାଜ୍ୟ କଥା ଦେଖିବା, ମହାରାଷ୍ଟ୍ର କଥା ଦେଖିବା, ପଞ୍ଜାବ କଥା ଦେଖିବା, ତ ଇଏ ଗୋଟିଏ ଚିନ୍ତା ବର୍ତ୍ତମାନ ବଢ଼ାଇଲାଣି ଏବଂ ଯଦି ଓଡ଼ିଶାର ସ୍ଥିତି ଯେପରି ସ୍ୱାଭାବିକ ରହିବ, ସେ ନେଇ ଆମକୁ ତତ୍ପରତା ପ୍ରକାଶ ପାଇବାର, ଆମ ଭିତରେ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ଯଦିଓ ଭ୍ୟାକ୍ସିନେସନ ଚାଲିଛି, ତଥାପି ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଡକ୍ଟର କୋଟା।
ନିଶ୍ଚୟ ରୂପେ ଦେଖନ୍ତୁ, ବିଗତ ଯୋଉ ବର୍ଷ ଯୋଉ ପ୍ରଥମ ଲହରୀଟା ଆସିଲା, ସେଥିରେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଠାରୁ ବର୍ତ୍ତମାନ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ବହୁତ ଅଧିକ ରହୁଛି ଏବଂ ବହୁତ ଦ୍ରୁତ ଗତିରେ ମଧ୍ୟ ତାହା ଉର୍ଦ୍ଧ୍ୱଗାମୀ ହଉଛି ନିଶ୍ଚୟ ରୂପେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କି ଆମର ରାଜ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ କଥା କୁହନ୍ତୁ, ଅନ୍ୟାନ୍ୟ ଆମର ଓଡ଼ିଶାରେ ବି ଅନ୍ୟାନ୍ୟ ଜିଲ୍ଲା ମଧ୍ୟରେ ଯୋଉ ଚଳପ୍ରଚଳଟି ବିନା ବାଧାରେ ଚାଲି ରହିଛି, ତେଣୁ ବର୍ତ୍ତମାନ ବାଉଣ୍ଡ୍ରି କିଛି ନାହିଁ। ତେଣୁ ସେଇଠି ବଢିଛି, ଆମ ପାଖରେ ବଢି ନାହିଁ ବୋଲି ଭାବିବାଟା ଠିକ ହେବ ନାହିଁ। ଏବଂ ଦ୍ୱିତୀୟ କଥା ହଉଛି, ଏ ଯୋଉ ପାଖାପାଖି ରାଜ୍ୟ କଥା ବି, ଆମର ଛତିଶଗଡ଼ କଥା କୁହନ୍ତୁ, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ସବୁଠାରେ ମଧ୍ୟ ଆମଠାରୁ କାଫି ଅଧିକ ସଂଖ୍ୟାରେ ରୋଗୀଙ୍କ ସଂଖ୍ୟା ଚିହ୍ନଟ ହଉଛି ବର୍ତ୍ତମାନ। ତେଣୁ ମୁଁ ଭାବୁଛି କିଛିଟା ତ ଆମକୁ ଯୋଉ ଟ୍ରାଭେଲ ରେଷ୍ଟ୍ରିକ୍ସନ କରିବାକୁ ପଡିବ, ଯଦି ଆମେ ଓଡ଼ିଶାକୁ ସୁରକ୍ଷିତ ରଖିବାକୁ ଚାହୁଁଛେ। କିଛିଟା ମାନେ ଆମର ମ୍ୟାଣ୍ଡେଟରୀ ଟେଷ୍ଟିଂ ମଧ୍ୟ କରିବାକୁ ପଡିବ। କିଛିଟା ଯୋଉ ଅଦରକାରୀ ସମାଗମ ବି ଆମକୁ କିଛିଟା ମନ୍ଦିର ମଧ୍ୟ ମାନେ ଦର୍ଶନ ପାଇଁ ଆମର କିଛିଟା କଟକଣା ଲଗେଇବାକୁ ପଡିବ। କିଛି ଜାଗାରେ ଯଦି ଦରକାର ପଡୁଛି ୱିକେଣ୍ଡ ସଟଡାଉନ ଅଥବା ନାଇଟ୍ କର୍ଫ୍ୟୁ, ଯୋଉଠିକି ଅଦରକାରୀ ଜନସମାଗମ ମଧ୍ୟ ଅଧିକ ମାତ୍ରାରେ ହୋଇଥାଏ, ସେଭଳିଆ କିଛିଟା ପଦକ୍ଷେପ ମଧ୍ୟ ବର୍ତ୍ତମାନ ଆବଶ୍ୟକ ହୋଇପାରେ। ଆପଣ ସଠିକ ଭାବେ କହି ରଖିଲେ ଯେ ଭ୍ୟାକ୍ସିନ ଯଦିଓ ବର୍ତ୍ତମାନ ଦ୍ରୁତ ଗତିରେ ଚାଲିଛି, କିନ୍ତୁ ଏଇଟା ଯୋଉ ବର୍ତ୍ତମାନ ଫେଜରେ ଆମର କରୋନା ମହାମାରୀକୁ ରୋକିବାରେ ଏତେଟା ସଫଳ ନ ହୋଇପାରେ, କାରଣ ବହୁତ ସଂଖ୍ୟାରେ ଲୋକଙ୍କୁ ଆମକୁ ଭ୍ୟାକ୍ସିନ ଦେବାକୁ ପଡିବ, ଯୋଉଟା କି ବର୍ତ୍ତମାନ ସମୟରେ ଏତେଟା ସହଜ ମଧ୍ୟ ନାହିଁ। ତେଣୁ ଭାବୁଛି ଆଗାମୀ ଦିନରେ ଆମର ଖାଲି ଗୋଟିଏ କଥା ରହିଲା, କେମିତି ଉଭୟ ଆମେ ବ୍ୟକ୍ତିଗତ ସ୍ତରରେ ସଚେତନ ହେବା ଏବଂ ସରକାରଙ୍କ ସ୍ତରରେ ମଧ୍ୟ ଏନଫୋର୍ସମେଣ୍ଟ କେମିତି ରହିବ। ଲୋକମାନେ କିଛିଟା ମାନେ ମନରେ ଯୋଉ ଡରଟା ଯଦି ରହିବ, ସେତେବେଳେ ଯେ ନିଶ୍ଚୟ ରୂପେ ନିୟମଟାକୁ କଡାକଡି ରୂପେ ପାଳନ କରିବେ।
ବିଲକୁଲ ଡକ୍ଟର କୋଟା, ଯେମିତି ଆପଣ କହୁଥିଲେ, ବ୍ୟକ୍ତିଗତ ସ୍ତରରେ ନିଜକୁ ଆମକୁ ପ୍ରଥମେ ସଚେତନ ରହିବାକୁ ପଡ଼ିବ ଏବଂ ଯେଉଁଭଳି ଭାବରେ ଭ୍ୟାକ୍ସିନେସନ ଚାଲିଛି, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ସରକାରଙ୍କ ପକ୍ଷରୁ ବି ଏନଫୋର୍ସମେଣ୍ଟକୁ ଟାଇଟ୍ କରିବାର ଆବଶ୍ୟକତା ରହିଛି। ସରକାର ବି କରିଛନ୍ତି, ତେବେ ଲୋକମାନଙ୍କୁ ବର୍ତ୍ତମାନ ସଚେତନ ଅଧିକ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।